Hi friends, Soni's Kitchen and ବ୍ଲଗିଂକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଚିକେନ୍ ଦମ୍ ବିରିୟାନି, ସେ ବି ନୂଆ ଟ୍ରିକ୍ସ ସହିତ, ନୂଆ ଟିପ୍ସ ସହିତ ଆପଣମାନଙ୍କୁ ବନେଇକି ଦେଖେଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚିକେନ୍ ଦେଖାଉଛି କେତେ ସଫ୍ଟ ହେଇଯାଇଛି, ଭିତରୁ ବହୁତ ଭଲ ଭାବରେ ସିଝି ଯାଇଛି, ବହୁତ ଟେଷ୍ଟି ମଧ୍ୟ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ ଚିକେନ୍ 750 ଗ୍ରାମ ନେଇଯାଇଛି। ଦୁଇଟି ଲେମ୍ବୁକୁ ଚିପୁଡ଼ି ତା'ର ରସ ବାହାର କରି ନେଇଥିଲି। ଚିକେନ୍ ସହିତ ଲେମ୍ବୁ ରସକୁ ଆଡ଼୍ କରିବା ଓ ଭଲ ଭାବରେ ମିଶାଇ ଦେବା। ଶୁଖା ମସଲାକୁ ନେବା। ଶୁଖା ମସଲାରେ ମୁଁ ଏଠି ନେଇଯାଇଛି ଗୋଟେ ଚାମଚ ଜିରା ଧନିଆ ପାଉଡ଼ର, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର, ଗୋଟେ ଚାମଚ ବିରିୟାନୀ ମସଲା ପାଉଡ଼ର, ଗୋଟେ ଚାମଚ ଗରମ ମସଲା, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, କିଛି କସୁରୀ ମେଥି, ତିନୋଟି କଞ୍ଚା ଲଙ୍କା, ଦୁଇ ଖଣ୍ଡ ଅଳେଇଚ, ଡାଲଚିନି, ଗୋଲମରିଚ, ତେଜପତ୍ର, କିଛି ସାହି ଜିରା, କାଠି ଓ ଅନାସୀ ଫୁଲ,
2 ଚାମଚ ଲୁଣ।
ଏଠି ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରି କାଟି ନେଇଛି। ଚାଲନ୍ତୁ ଚିକେନ୍ ସହିତ ପିଆଜକୁ ମିଶାଇବା। ସବୁ ଶୁଖା ମସଲାକୁ ଆଡ଼୍ କରିବା। ମୁଁ ଏଠି 3 ଟେବଲ୍ ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ନେଇଯାଉଛି। ଏବେ ସବୁ ମସଲାକୁ ଭଲ ଭାବରେ ଗୋଳେଇ ନେବା। 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇବା। 3ରୁ 4 ଚାମଚ ଦହି ଦେଇଦେଉଛି। ଦହି ଓ ଚିକେନ୍ ଭଲ ଭାବରେ ମିକ୍ସ କରିବା। 5 ମିନିଟ୍ ପର୍ଯ୍ୟନ୍ତ ଆମକୁ ମିକ୍ସ କରିବାକୁ ପଡ଼ିବ। ଦେଖନ୍ତୁ, ଦହି ଚିକେନ୍ ଭଲ ଭାବରେ ମିକ୍ସ ହୋଇଗଲାଣି। ଏବେ ସେଥିରେ 4 ଚାମଚ ରିଫାଇନ୍ ତେଲ ଦେବା। ତେଲକୁ ମଧ୍ୟ ଚିକେନ୍ ସହିତ ଭଲ ଭାବେ ମିଶାଇବା। ସେଥିରେ ଧନିଆ ପତ୍ର ଓ ପୁଦିନା ପତ୍ର ଦେଇ ଘୋଡ଼େଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠି ଇଣ୍ଡିଆ ଗେଟ୍ ବାସୁମତୀ ରାଇସ୍ ମୁଁ ନେଇଛି। ରାଇସ୍କୁ ଭଲ ଭାବରେ ଧୋଇ ନେବା 2ରୁ 3 ଥର ପର୍ଯ୍ୟନ୍ତ, ତା'ର ମଇଳା ପାଣି ଯିବା ପର୍ଯ୍ୟନ୍ତ ଧୋଇବା ଏବଂ ତାକୁ ବତୁରେଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏକ କଡ଼େଇ ବସେଇବା, ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଗରମ ହେବା ପରେ ତିନୋଟି ବଡ଼ ବଡ଼ ସାଇଜ୍ର ପିଆଜ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଭାଜିବା। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ତାର କଲର୍ ଏଭଳି ଆସିବା ଦରକାର। ଏବେ ଚାଲନ୍ତୁ ଅନ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ନେକ୍ସଟ ପ୍ରୋସେସ୍କୁ ଯିବା। ଏକ ଡେକ୍ଚି ନେବା, ଡେକ୍ଚିରେ ତେଲ ଦେବା 3 ଚାମଚ। ତେଲ ଗରମ ହେବା ପରେ ଦୁଇଟି ତେଜପତ୍ର, ଅଧା ଚାମଚ ଜିରା, ଟିକେ ଚିନି ଦେବା। ଚିନି ଦେବା ଦ୍ୱାରା କଲର୍ ବହୁତ ଭଲ ଆସେ। ଏବେ ସେଥିରେ ଚିକେନକୁ ଦେଇଦେବା। ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେବା। ସବୁତକ ଚିକେନ୍ ଦେଇଦେବା ପରେ ତା'ର ଜୁସ୍ ଗୁଡ଼ିକୁ ଉପରେ ଦେଇଦେବା। ଦୁଇଟି ଟମାଟୋକୁ ସ୍ଲାଇସ୍ କରି ରଖିଥିଲି, ତାକୁ ଉପରେ ଦେଇଦେବା, ଘୋଡ଼େଇ ନେବା। ଏବେ ଶୁଖା ମସଲାକୁ ନେବା ଭାତ ପ୍ରସ୍ତୁତ କରିବା ପାଇଁ। ତ ମୁଁ ଏଠି ନେଇଯାଇଛି ତେଜପତ୍ର, ଅଳେଇଚ, ଲବଙ୍ଗ, ଡାଲଚିନି, ଚାରୋଟି କଞ୍ଚା ଲଙ୍କା। ସବୁ ଶୁଖା ମସଲାକୁ ଭାତ ପାଣିରେ ଦେଇଦେବା। ସେଥିରେ ପୁଣି ପୁଦିନା ପତ୍ର ଓ ଧନିଆ ପତ୍ର ଦେବା। ପାଣି ଗରମ ହେବା ବେଳେ ସେତେବେଳେ 3 ଚାମଚ ଲୁଣ ଦେବା। ଏବେ ସେଥିରେ ଚାଉଳକୁ ମିଶାଇ ଦେବା। ମଝିରେ ମଝିରେ ଚାଉଳକୁ ଘାଣ୍ଟୁଥିବା, ନହେଲେ ଲାଗିଯାଇପାରେ। ଭାତକୁ 50ରୁ 60% କୁକ୍ କରିବା, ଅଧିକା କୁକ୍ କରିବା ନାହିଁ। ଚାଲନ୍ତୁ ଭାତକୁ ଛାଣି ନେବା ଏବଂ ରଖିଥିବା ଚିକେନ୍ ଉପରେ ଦେଇଦେବା। ଚିକେନକୁ ଲେୟର୍ କରିଦେବା ଦରକାର ନାହିଁ, ଏଇଟା ମ୍ୟାରିନେଟେଡ଼୍ ଚିକେନ୍, ଆମେ ୟାକୁ ଷ୍ଟିମ୍ କରିବା। ତ ମୁଁ ଚିକେନକୁ ରୋଷେଇ କରିନି। ଉପରେ ଧନିଆ ପତ୍ର ଓ ପୁଦିନା ପତ୍ର ଦେବା, ପୁଣି ଲେୟର୍ କରିବା, ପୁଣି ଉପରେ ଧନିଆ ପତ୍ର ଓ ପୁଦିନା ପତ୍ର ଦେବା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଟିକେ କ୍ଷୀର ନେବା, ସେଥିରେ ଗ୍ରୀନ୍ କଲର୍ ଫୁଡ଼୍ କଲର୍ ମୁଁ ଦେଇଛି। ଭାତ ଉପରେ ତାକୁ ଏମିତି ପ୍ଲସ୍ କରି ଦେବା, ମାନେ ଏପଟୁ ଗୋଟେ ଲାଇନ୍, ସେପଟୁ ଗୋଟେ ଲାଇନ୍। ସେମ୍ ପ୍ରୋସେସ୍ରେ ରେଡ଼୍ କଲର୍ ଫୁଡ଼୍ କଲର୍ ନେଇଛି, ତାକୁ ମଧ୍ୟ ଏମିତି ପ୍ଲସ୍ ଟାଇପ୍ର ଦେବା। ଏବେ ସେଥିରେ ତିନୋଟି ସିଝା ଅଣ୍ଡାକୁ ନେବା, ଉପରେ ଦେଇଦେବା ଓ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଏପଟେ ମାଟି ହାଣ୍ଡିରେ ପାଣି ବସେଇଥିଲି, ପାଣି ଅଧା ନେବା। ଏଇ ମାଟି ହାଣ୍ଡିରୁ ଯେଉଁ ପାଣିର ହାୱା ବାହାରିବ, ସେ ହାୱାରେ ଆମର ଚିକେନ୍ ସିଝିବ। ତେଣୁ ଏଇଟା ହେଉଛି ନୂଆ ଟ୍ରିକ୍, ଆପଣମାନେ ଘରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବଢ଼ିଆ ଲାଗିବ। ଏବେ ସେଥିରେ ବ୍ରାଉନ୍ କଲର୍ ପିଆଜକୁ ଯେଉଁ ଭାଜିକି ରଖିଥିଲେ ଆମେ ତାକୁ ଦେଇଦେବା। ଘୋଡ଼େଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଲୋ ଫ୍ଲେମ୍ରେ। ଏବେ ସେଥିରେ ଘିଅ ନେବା, ଘିଅକୁ ମେଲ୍ଟ କରିନେବା ଏବଂ ଭାତ ଉପରେ ରଖିନେବା। ଆମେ ଘିଅ ଉପରେ ଦେବା ନାହିଁ। ଦେଖନ୍ତୁ, ଏବେ ଏଇଟା ନୂଆ ଟ୍ରିକ୍। ଘିଅ ଉପରେ ଜଳନ୍ତା ଅଙ୍ଗାରକୁ ଆଣି ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ପ୍ଲେଟ୍ ଦେଇ ଘୋଡ଼େଇ ନେବା, ଯେମିତିକି ତା'ର ଗ୍ୟାସ୍ ବିଲକୁଲ ବାହାରକୁ ଯିବ ନାହିଁ। ଯେକୌଣସି ଏକ ଓଜନିଆ ଜିନିଷ ଆଣି ଲଦିଦେବା। ମୁଁ ଏକ ପଥର ନେଇ ଲଦି ଦେଉଛି। ଦେଖନ୍ତୁ, ଏ ଭାରି ଜିନିଷ ଲଦି ଦେବା ଦ୍ୱାରା ଗ୍ୟାସ୍ ବିଲକୁଲ ବାହାରକୁ ଯିବ ନାହିଁ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ଏଭଳି 5 ମିନିଟ୍ ବସେଇ ନେବା, ଯାହାଦ୍ୱାରା କି ବିରିୟାନୀ ଘିଅ ଓ ଅଙ୍ଗାରର ଯେଉଁ ସ୍ମେଲଟା ଅବଜର୍ଭ କରିନେବ। ଦେଖିବେ ବିରିୟାନୀ ବହୁତ ସୁନ୍ଦର ବାସ୍ନା ହେବ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ।